କମ ପରିଶ୍ରମରେ କମ ସମୟ ଭିତରେ କେନ୍ତା ଦୁଇ ପଇସା ରୋଜଗାର କରିପାରିବେ।
ଆଗକେ ମୁଇଁ ଭାବୁଛେଁ ଯେ ବଡ଼ ପ୍ଲାନିଂରେ କରିପାରମି।
ଛତୁ ଚାଷ କରି ଲକ୍ଷପତି। ଛତୁ ଚାଷରେ ମାସକୁ ହେଉଛି ଲକ୍ଷାଧିକ ଟଙ୍କାର ଲାଭ। ଦିନେ ଖାଇବାକୁ ପାଉନଥିଲେ, ଏବେ ଅନ୍ୟକୁ ଖାଇବାକୁ ଦେଉଛନ୍ତି। ଚର୍ଚ୍ଚାରେ ଏହି ଲକ୍ଷପତି ମହିଳା ଛତୁ ଚାଷୀ। ହଁ ଆଜ୍ଞା, ପରିଚୟ ଦେଉଛି ଛତୁ ଚାଷ। ଛତୁ ଚାଷ ଦେଇଛି ରୋଜଗାର। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହ ଦୂର ହୋଇଛି ଘରର ଆର୍ଥିକ ସମସ୍ୟା। ନିଜକୁ ମିଳୁଛି ପରିଶ୍ରମର ଫଳ। ପ୍ରାୟତଃ ମହିଳାମାନେ ସୁଯୋଗ ଥିଲେ ମଧ୍ୟ ଘରେ ବସି ରହୁଥିବା ବେଳେ ଜଣେ ସଫଳ ଛତୁ ଚାଷ କରି ଚର୍ଚ୍ଚାରେ ପୁଷ୍ପାଞ୍ଜଳି ରଣା। ହଁ, ଏମିତି ଜଣେ ସ୍ୱାବଲମ୍ବୀ ମହିଳା ଏବେ ଚର୍ଚ୍ଚାରେ। ଗୁଡ଼ଭେଳା ବ୍ଲକ ଦେଉଳଗୁଡ଼ି ଗ୍ରାମର ମହିଳା ଛତୁ ଚାଷୀ ପୁଷ୍ପାଞ୍ଜଳି ରଣା। ଆର୍ଥିକ ଅନଟନରେ କଟୁଥିଲା ଜୀବନ, ହେଲେ ହଠାତ୍ ବଦଳିଗଲା ଜୀବନର ରେଖା। ଆଉ ଏବେ ସିଏ ଜଣେ ସଫଳ ମହିଳା ଛତୁ ଚାଷୀ। ମୁହଁରେ ପରିଶ୍ରମର ଫଳ ପାଇଁ ଖୁସିର ହସ। ଆଗରୁ ତୁଷୁରା ଉଦ୍ୟାନ ବିଭାଗରୁ ଛତୁ ଚାଷ ପାଇଁ ତାଲିମ ପାଇଥିଲେ। ତାଲିମ ସହ ୟୁଟ୍ୟୁବ୍ ଦେଖି ଶିକ୍ଷା କରୁଥିଲେ, ହେଲେ ପାଖରେ ସମ୍ବଳ ନଥିଲା। କିନ୍ତୁ ଥିଲା ଅଗାଢ଼ ଇଚ୍ଛା, କେମିତି ଛତୁ ଚାଷ କରିବେ। ଇଚ୍ଛା ଥିଲେ ସୁଯୋଗର ରାସ୍ତା ଆପେ ଆପେ ଖୋଲିଯାଏ। ପୁଷ୍ପାଞ୍ଜଳି 2020 ମସିହାରେ ପ୍ରଥମେ ପାଳ ଛତୁ, ଏବେ ଡିଙ୍ଗିରି ଛତୁ ଚାଷ କରିଛନ୍ତି। ଆଗରୁ 10ଟି ବେଡ୍କୁ ପରୀକ୍ଷାତ୍ମକ ଭାବରେ କରିଥିଲେ। ଏବେ ତୁଷୁରା ଉଦ୍ୟାନ ବିଭାଗର ସହାୟତାରେ ଶତାଧିକ ବେଡ୍ କରିଛନ୍ତି। ଆଉ ଦୈନିକ 3000 ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରୁଛନ୍ତି ପୁଷ୍ପାଞ୍ଜଳି। ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଥିବା ପୁଷ୍ପାଞ୍ଜଳି ବର୍ତ୍ତମାନ ଜଣେ ସଫଳ ମହିଳା ଛତୁ ଚାଷୀ। ଏପଟେ ପୁଷ୍ପାଞ୍ଜଳି କହିଛନ୍ତି, ଉଦ୍ୟାନ ବିଭାଗରୁ ଯଦି ଅଧିକ ତାଲିମ ସହ ସାହାଯ୍ୟ ମିଳେ, ଗୋଟେ ବଡ଼ ଛତୁ ଫାର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଛତୁ ଚାଷ ମୁଇଁ କରୁଛେଁ, 2020ରୁ କରୁଛେଁ। ଟ୍ରେନିଂର ଲାଗି ଯାଇଥିନି ବଲାଙ୍ଗୀର ହର୍ଟିକଲଚର ତରଫରୁ। କୁଟାମ ଛତୁ ବି କର୍ମି ବୋଲି ଭାବୁଛେଁ ଯେ ମୋର୍ ଲାଗି ହେତ୍କିରି ଆର୍ଥିକ ସହାୟତା ନାଇନ। ବିକ୍ରି ବହୁତ ବଢ଼ିଆ ହଉଛି। ଆମର ଗାଁରେ ତ ସରିଯାଉଛି, ଡେଲି 5 କେଜି, 6 କେଜି, 10 କେଜି ତକ୍ ସରିଯାଉଛି। ଆଗକେ ମୁଇଁ ଭାବୁଛେଁ ଯେ ଯେହେତୁ ମା ମାନେ ବସି ରହୁଛନ୍, ସେ ଲୋକକେ ମୁଇଁ କେନ୍ତା କରି ରୋଜଗାର ଦେଇପାରମି ଆଉ ଛତୁ ଚାଷ ଆଗକେ ବଡ଼ ପ୍ଲାନିଂରେ କରିପାରମି, ସେଥିର୍ଲାଗି ମୁଇଁ ଭାବୁଛେଁ। ଯେହେତୁ ମତେ ସରକାର ଯଦି ସାହାଯ୍ୟ ଟିକେ କରତି ବୋଇଲେ ମୁଇଁ ମା ମାନଙ୍କୁ ବି ରୋଜଗାର କରିପାରତି, ନିଜେ ବି ଦୁଇ ପଇସା କମେଇ ପାରତି ବୋଲି ଭାବୁଛେଁ।
ମା ମାନେ ଯେନ୍ମାନେ ଘରେ ରହୁଛନ୍, ସେମାନେ ତାଙ୍କର କମ ଜାଗାରେ, କମ ପରିଶ୍ରମରେ, କମ ସମୟ ଭିତରେ କେନ୍ତା ଦୁଇ ପଇସା ରୋଜଗାର କରିପାରିବେ, ତାର ଲାଗି ସ୍ପେସିଆଲ ଛତୁ ଚାଷ ଲାଗି ହିଁ ତାଲିମ ମାନେ ଦିଆ ହଉଛେ। ରାଜ୍ୟ ଭିତରେ ବି ତାଲିମ ଦିଆ ହଉଛେ, ରାଜ୍ୟ ବାହାରକେ ବି ଯାଇକିରି ସେମାନେ ତାଲିମ ନେଇକିରି ଆସୁଛନ୍। ଆଉ ଆସିକିରି ଇନ ସେମାନେ ସେ ଯେନ୍ ତାଲିମ ନେଇକିରି ଆସୁଛନ୍, ବାହାରେ ଦେଖିକିରି ଆସୁଛନ୍, ସେ ସବୁ ଜିନିଷ ହଉଛେ ଇନ ଆପ୍ଲାଏ କରୁଛନ୍ ଆଉ ଭଲ କରି ମାନେ ଚାଷ କରୁଛନ୍, କରିକିରି ଦୁଇ ପଇସା ସେମାନେ ରୋଜଗାର କରିପାରୁଛନ୍।
ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ report, Odisha Bhaskar.
Nalanda Group of Institutions, empowering children since 2003.